ନୂଆପଡ଼ାରେ ନୂଆ ରେକର୍ଡ। ରେକର୍ଡ ଭାଙ୍ଗିଲା ନୂଆପଡ଼ା ଉପନିର୍ବାଚନ ଭୋଟିଂ। ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଲେ ମହିଳା। ନୂଆପଡ଼ା ଉପନିର୍ବାଚନ ଭୋଟିଂରେ ସୃଷ୍ଟି କରିଛି ନୂଆ ରେକର୍ଡ। 83.45% ମତଦାନ ସହ ଏହି ସର୍ବକାଳୀନ ରେକର୍ଡ ତିଆରି ହୋଇଛି। ପୁରୁଷଙ୍କ ତୁଳନାରେ ଅଧିକ ସଂଖ୍ୟକ ମହିଳା ଭୋଟ ଦେଇଛନ୍ତି। ବଡ଼ ପ୍ରଶ୍ନ ହେଲା, କାହା ସପକ୍ଷରେ ଯିବ ମହିଳା ଭୋଟ? ଉଭୟ ବିଜେପି ଓ ବିଜେଡିର ଦାବି, ମହିଳା ଭୋଟ ଆମ ସପକ୍ଷରେ ଯିବ। ଅନ୍ୟପଟେ ଭୋଟ ସରିବା ପରେ ବି ଥମିନି ଇଭିଏମ୍ ଟ୍ୟାମ୍ପରିଂ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି। ନୂଆପଡ଼ା ଉପନିର୍ବାଚନ ସୃଷ୍ଟି କରିଛି ଏକ ନୂଆ ରେକର୍ଡ। ମତ ସାବ୍ୟସ୍ତ କରିବାରେ ସବୁ ରେକର୍ଡ ଭାଙ୍ଗିଛନ୍ତି ନୂଆପଡ଼ାବାସୀ। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ନୂଆପଡ଼ାରେ 2,54,497 ଜଣ ଭୋଟର ଥିବାବେଳେ ମତ ସାବ୍ୟସ୍ତ କରିଛନ୍ତି 2,12,385 ଜଣ। ଅର୍ଥାତ୍ ମତଦାନ କ୍ଷେତ୍ରରେ 83.45 ଭୋଟିଂ ସହ ନୂଆପଡ଼ା ସୃଷ୍ଟି କରିଛି ଏକ ନୂଆ ଇତିହାସ। ସେହିପରି ମତ ସାବ୍ୟସ୍ତ କରିବାରେ ପୁରୁଷଙ୍କଠୁ ବହୁ ଆଗରେ ରହିଛନ୍ତି ମହିଳା। ତଥ୍ୟ ଅନୁଯାୟୀ ନୂଆପଡ଼ାରେ 1,03,817 ଜଣ ପୁରୁଷ ନିଜର ମତ ସାବ୍ୟସ୍ତ କରିଥିବା ବେଳେ ସେହି ତୁଳନାରେ ମହିଳାଙ୍କ ସଂଖ୍ୟା ହେଉଛି 1,08,563। ଅର୍ଥାତ୍ ପୁରୁଷଙ୍କ ସଂଖ୍ୟା ତୁଳନାରେ ଅଧିକ 4746 ଜଣ ମହିଳା ଭୋଟ ଦେଇଛନ୍ତି। ବିପୁଳ ସଂଖ୍ୟାରେ ମତଦାନ କରି ଗଣତନ୍ତ୍ରର ପର୍ବକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଓ ନୂଆପଡ଼ା ଜିଲ୍ଲାପାଳ। ତେବେ ସାଧାରଣ ନିର୍ବାଚନର ଦେଢ଼ ବର୍ଷ ପରେ ଆଉ ପଞ୍ଚାୟତ ଓ ପୌର ନିର୍ବାଚନର ଦେଢ଼ ବର୍ଷ ପୂର୍ବରୁ ହୋଇଥିବା ଏହି ନୂଆପଡ଼ା ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟିଂ ହୋଇଛି। ତେବେ ମହିଳାଙ୍କ ଅଧିକ ମତଦାନ କାହା ସପକ୍ଷରେ ଯାଉଛି ଆଉ ନୂଆପଡ଼ା ହାର ଜିତ୍ର ଗଣିତ ରାଜ୍ୟ ରାଜନୀତିକୁ କେମିତି ପ୍ରଭାବିତ କରୁଛି, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର।